ତେହେରାନ ରାଜପଥରେ ବିଜୟ ଉତ୍ସବ। ଟ୍ରମ୍ପଙ୍କର ଯୁଦ୍ଧବିରତି ଘୋଷଣା ପରେ ଇରାନରେ ଖୁସିର ଲହର ଦେଖାଦେଇଛି ଆଉ ରାତି ଅଧରେ ଉତ୍ସବ ମନାଇଛନ୍ତି ହଜାର ହଜାର ଇରାନବାସୀ। ଆମେରିକାର ପଛଘୁଞ୍ଚାକୁ ଇରାନ ବିଜୟ ବୋଲି ଭାବିଛି ଆଉ ତାକୁ ନେଇକି ଦାବି ମଧ୍ୟ କରୁଛି ଯେ ଟ୍ରମ୍ପଙ୍କର 2 ସପ୍ତାହର ଅସ୍ତ୍ରବିରତି ଘୋଷଣା ପରେ ଇରାନରେ ଜନତାଙ୍କ ମଧ୍ୟରେ ଦେଖିବାକୁ ମିଳିଛି ପ୍ରବଳ ଉତ୍ସାହ। ତେହେରାନର ଆଜାଦି ସ୍କୋୟାରରେ ହଜାର ହଜାର ଲୋକ ଜମା ହୋଇଛନ୍ତି ଆଉ ପାଳନ କରୁଛନ୍ତି ଉତ୍ସବ। ଘରେ ଘରେ ମିଠା ମଧ୍ୟ ବଣ୍ଟନ କରାଯାଇଛି। ପତାକା ଉଡ଼ାଇ ଆମେରିକାର ପଛଘୁଞ୍ଚାକୁ ସ୍ୱାଗତ କରିଛନ୍ତି ଇରାନବାସୀ। ଭୟଙ୍କର ଆକ୍ରମଣକୁ ରକ୍ଷା ପାଇବା ପରେ, ସେମାନେ ଯେଉଁ ଭୟ ରହିଥିଲା ସେ ଆକ୍ରମଣରୁ ରକ୍ଷା ପାଇବା ପରେ ସାଧାରଣ ଜନତାଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଆଶ୍ୱସ୍ତି ଆଉ ରାଜରାସ୍ତାରେ ନାଚ ଗୀତ ଆତସବାଜି ମଧ୍ୟ ଦେଖିବା ପାଇଁ ମିଳିଛି। ହରମୁଜ ପ୍ରଣାଳୀ ଖୋଲିବା ସର୍ତ୍ତରେ ମିଳିଥିବା ଏହି ଯୁଦ୍ଧ ବିରତିକୁ ବଡ଼ ସଫଳତା ବୋଲି କହୁଛନ୍ତି ତେହେରାନବାସୀ। ସେଇଥିପାଇଁ ରାଜରାସ୍ତାରେ ଏ ବିଜୟର ଉତ୍ସବ ଦେଖିବାକୁ ମିଳିଛି। ସମସ୍ତଙ୍କ ଭିତରେ ଉତ୍ସାହ ମଧ୍ୟ ଦ୍ୱିଗୁଣିତ ହୋଇଛି। ତେହେରାନ ରାଜପଥର ଏ ଚିତ୍ର, ଯେଉଁଠି ବିଜୟ ଉତ୍ସବ ପାଳୁଛନ୍ତି ତେହେରାନବାସୀ। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ ଯୋଡ଼ି ହେଉଛନ୍ତି ଅଶ୍ୱିନୀ ସାହୁ ଅଛନ୍ତି। ଅଶ୍ୱିନୀ, ତେହେରାନବାସୀ ଏବେ ବିଜୟ ଉତ୍ସବ ପାଳନ କରୁଛନ୍ତି ଆଉ ଏ ବିଜୟ ଉତ୍ସବରେ ସେମାନେ ନିଜକୁ ସାମିଲ କରିଛନ୍ତି। ଆମେରିକା ପଛଘୁଞ୍ଚା ଦେଇଥିବା କଥାକୁ ମଧ୍ୟ ସେମାନେ ବୟାନ କରୁଛନ୍ତି। ପୁରାପୁରି ଏବେ ଇରାନରେ କେମିତି ପରିବେଶ ରହିଛି ଆଉ ଯୁଦ୍ଧ ଯେତେବେଳେ ଘୁଞ୍ଚି ଯାଉଛି, ଅର୍ଥାତ୍ ବର୍ତ୍ତମାନ କୌଣସି ଆକ୍ରମଣର ଭୟ ମଧ୍ୟ ନାହିଁ, ତ ଆମେ ଏଇଠି କ'ଣ କହିପାରିବା ଯେ ଇଏ ଗୋଟିଏ ପ୍ରକାର ଯେଉଁ ଶାନ୍ତି, ଯେଉଁ ଆଶ୍ୱସ୍ତି ସେମାନେ ଚାହୁଁଥିଲେ, ସେ ସମୟ ତେହେରାନବାସୀଙ୍କ ପାଇଁ ଆସିଛି?
ବିଜୟଲକ୍ଷ୍ମୀ, ବର୍ତ୍ତମାନ ଆପଣ ମତେ ଯୋଉ ପ୍ରଶ୍ନ କରୁଛନ୍ତି ଯେ ତେହେରାନବାସୀ ବର୍ତ୍ତମାନ ବିଜୟ ଉତ୍ସବ ପାଳନ କରୁଛନ୍ତି, ମୁଁ କିଛି ଜିନିଷ ପ୍ରତି ବର୍ତ୍ତମାନ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି, ଏହା ମଧ୍ୟ ଆମେ ଦର୍ଶକଙ୍କୁ ଜଣାଇବା। ଚିନ୍ତା କରନ୍ତୁ, ଯେତେବେଳେ ଟ୍ରମ୍ପ ଧମକ ଦେଇଥିଲେ ଯେ ଆଜି ରାତି ହଉଛି ଇରାନ ପାଇଁ ଶେଷ ରାତି, ହୁଏତ ସେମାନେ ଏହାପରେ ପ୍ରସ୍ତର ଯୁଗକୁ ଚାଲିଯିବେ ଏବଂ ଇରାନ ସମ୍ପୂର୍ଣ୍ଣ ଧ୍ୱଂସ ହେଇଯିବ। ସେଭଳି ଏକ ବଡ ବିପଦରୁ ଟଳି ଯେତେବେଳେ ଯୁଦ୍ଧବିରତିର ଘଟଣା ଆସୁଛି ଏବଂ 14 ଦିନିଆ ଯୁଦ୍ଧବିରତି ହଉଛି, ଏ ଯୁଦ୍ଧବିରତି 22 ଏପ୍ରିଲ ପର୍ଯ୍ୟନ୍ତ ହବ, ଅର୍ଥାତ୍ 22 ଏପ୍ରିଲ ପର୍ଯ୍ୟନ୍ତ ଇରାନ ଆକାଶରେ ଆଉ ମିଜାଇଲ ପଶିବ ନାହିଁ, ରକେଟ ମାଡ଼ ହବ ନାହିଁ, ବୋମା ବର୍ଷା ହବ ନାହିଁ। ଏଭଳି ଏକ ବଡ ଖୁସି ଖବର ଆଉ କଣ ହେଇପାରେ? କାରଣ ପାଖାପାଖି 2 ମାସ ପାଖାପାଖି ହବ ଏମାନେ ଯୁଦ୍ଧ ଦେଖି ଆସୁଥିଲେ। ତାଙ୍କ ପାଖରେ କୌଣସି ପର୍ବପର୍ବାଣୀ ନଥିଲା, କୌଣସି ଖୁସି ହବା ଏଭଳି କୌଣସି କାରଣ ନଥିଲା ଯୋଉଥିପାଇଁ କି ସେମାନେ ରାସ୍ତାକୁ ଆସି ଉତ୍ସବ କରିବେ। କିନ୍ତୁ ହଠାତ୍ ଏଭଳି ଏକ ସମୟରେ ବର୍ତ୍ତମାନ ଯେତେବେଳେ ଯୁଦ୍ଧବିରତି ହଉଛି, ଏ ଏକ ପ୍ରକାର ଖୁସି। କିନ୍ତୁ ଏ ଖୁସି ପଛରେ ଆଉ କିଛି ଖୁସି ମଧ୍ୟ ରହିଛି। ଆମେ ଜାଣିଛେ ପ୍ରତ୍ୟେକ ଦେଶ ବା ପ୍ରତ୍ୟେକ ରାଜ୍ୟ କିଛି ଉତ୍ସବ ପାଳନ କରନ୍ତି। ଯଦି ଆମେ ଦେଖିବା ଇରାନକୁ, ଯଦି ଆମେ ଦେଖିବା ତାହେଲେ ମାର୍ଚ୍ଚ ମାସରେ ତାଙ୍କର ରହିଥିଲା ନୌରୁଜ ରହିଥିଲା, ଯାହାକୁ ସେମାନେ ପାରସ୍ୟ ନୂଆ ବର୍ଷ ଭାବେ ପାଳନ କରେ। କିନ୍ତୁ ଯୁଦ୍ଧ ପଶିବା ପରଠାରୁ 20 ମାର୍ଚ୍ଚ ପରଠୁ ଇଏ ସବୁ ଆଦୌ ତାଙ୍କର ଯୁଦ୍ଧ ଛାୟା ସତ୍ତ୍ୱେ କୌଣସି ଆରମ୍ଭ ହୋଇନଥିଲା ହିଁ ଉତ୍ସବ ପାଳନ। 2 ଏପ୍ରିଲରେ ପ୍ରକୃତି ଦିବସ ଥିଲା, ଏହାକୁ ମଧ୍ୟ ପାଳନ କରିପାରିନଥିଲେ। ଏହା ବା ତାଙ୍କୁ ଜଣେ ନୂଆ ମୋସ୍ତଫା ଖାମନେଇ ନାମରେ ଜଣେ ନୂଆ ଲିଡର ମିଳିଲେ, ତାଙ୍କର ନେତା, ତାକୁ ନେଇ ମଧ୍ୟ ଇରାନବାସୀ ରାସ୍ତାକୁ ଆସି ଖୁସି ପ୍ରକଟ କରିପାରିନଥିଲେ। ତେଣୁ ଏଇ ଯୋଉ ତମାମ ଖୁସି ଥିଲା, ଏହା ତ ସେମାନେ ସେଲିବ୍ରେଟ କରିବାକୁ ସମୟ ପାଇନଥିଲେ। କାରଣ ଯୁଦ୍ଧ କୌଣସି ସମୟରେ ଯେ ଆମେରିକା ଇସ୍ରାଏଲ ପଟୁ ଇରାନ ଆକାଶକୁ କେତେବେଳେ ବି ଗୁଳିଗୋଳା ମାଡ଼ ହଉଥିଲା, କେତେବେଳେ ରକେଟ ଆସୁଥିଲା, କେଉଁ ସହରରେ କେତେବେଳେ ବୋମା ପଡୁଥିଲା, ଏସବୁ ଯେତେବେଳେ 14 ଦିନ ପାଇଁ ହଠାତ୍ ଅଟକି ଯାଇଛି, ଏହାକୁ ନେଇ ଇରାନବାସୀ ଅଧିକ ଖୁସି ହଉଛନ୍ତି। କାରଣ ଏଇ ସମୟ ଭିତରେ ଆଲୋଚନା ହବ, ଯୁଦ୍ଧ ବନ୍ଦର ତ ଗୋଟିଏ ଆଲୋଚନା ଚାଲିବ, କିଭଳି ସ୍ଥାୟୀ ସମସ୍ୟା ସମାଧାନ ହବ ସେ ବାଟ ଫିଟିବ। କିନ୍ତୁ ଏଇ 14 ଦିନ ଭିତରେ ଲୋକମାନଙ୍କୁ ଆଉ ସେ ଡର ନାହିଁ, କେଉଁ ସହରରେ କେତେବେଳେ ମିଜାଇଲ ମାଡ଼ ହବ, କେଉଁଠାରେ କେତେବେଳେ କଣ ଆକ୍ରମଣ ହବ, ଏ ସବୁକୁ ନେଇ ଯୋଉ ଆଶଙ୍କା ରହିଥିଲା ଏହା ଦୂର ହେଇଛି। ସେଇଥିପାଇଁ ଲୋକମାନେ ବର୍ତ୍ତମାନ ରାସ୍ତାକୁ ଓହ୍ଲେଇଛନ୍ତି ଏବଂ ସିଧାସଳଖ କହୁଛନ୍ତି ଯେ ଯୁଦ୍ଧରେ ଇରାନର ବିଜୟ ହେଇଛି, ଆମେରିକା ବର୍ତ୍ତମାନ ବ୍ୟାକଫୁଟରେ।
ଓକେ, କିନ୍ତୁ ଆମେରିକା ତରଫରୁ, ଅର୍ଥାତ୍ ହ୍ୱାଇଟ୍ ହାଉସ୍ ତରଫରୁ ମଧ୍ୟ ଦାବି କରାଯାଉଛି ଇଏ ହେଉଛି ଆମେରିକାର ବିଜୟ। ଏଇ ଯେଉଁ 2 ସପ୍ତାହର ଅସ୍ତ୍ରବିରତି ବର୍ତ୍ତମାନ ଘୋଷଣା କରାଯାଇଛି, ଉଭୟ ଦେଶ ରାଜି ହୋଇଛନ୍ତି ଅସ୍ତ୍ରବିରତି ପାଇଁ, ଆମେରିକା ମଧ୍ୟ ଦାବି କଲାଣି ଯେ ଇଏ ହେଉଛି ଆମେରିକାର ବିଜୟ ଆଉ ତାର ସେନା ପାଇଁ ଏ ସବୁ କିଛି ସମ୍ଭବ ହୋଇପାରିଛି। କାହାର ପ୍ରକୃତରେ ବିଜୟ ବୋଲି ଆମେ କହିବା, ଅଶ୍ୱିନୀ?
ବିଜୟଲକ୍ଷ୍ମୀ, ଏହା ହଉଛି ଏକ କଷ୍ଟକର ପ୍ରଶ୍ନର କଷ୍ଟକର ଉତ୍ତର ଆସିବ। କାରଣ କୌଣସି ଦେଶ କେବେ ଯୁଦ୍ଧରେ ହାରିଯାଏ ଏବଂ ଯୁଦ୍ଧରେ ପରାଜୟ ସ୍ୱୀକାର କେବେ କରିବାକୁ ରାଜି ହବ ନାହିଁ। ଯଦି ଆମେ ଦେଖିବା ଯେ ଯେତେବେଳେ ଇରାନ ଆକାଶରେ ଗୋଟିଏ ଗୋଟିଏ ଡ୍ରୋନ ଯେତେବେଳେ ବଡ ବଡ ମିଜାଇଲକୁ ମାତ ଦଉଥିଲା, ଏଠାରେ କୋଟି କୋଟି ଟଙ୍କାର ମିଜାଇଲକୁ ମାତ୍ର କିଛି ଲକ୍ଷ ଟଙ୍କାର ଡ୍ରୋନ ମାତ ଦଉଥିଲା। ତେଣୁ ଇରାନ ଏବଂ ଆମେରିକା ଯୁଦ୍ଧରେ ଆମେରିକାର କୋଟି କୋଟି ଟଙ୍କାର ଯୁଦ୍ଧାସ୍ତ୍ର ପୁରା ସ୍ୱାହା ହୋଇଯାଇଛି। ଏଥିରେ ଇରାନ ମଧ୍ୟ କ୍ଷତି ସହିଛି। କିନ୍ତୁ ଯୁଦ୍ଧର କ୍ଷୟକ୍ଷତିକୁ ଯଦି ଦେଖିବା, ସବୁଠାରୁ ବଡ ଦେଶ, ବିଶ୍ୱରେ ବଡ ଭାଇ ଦେଖାଉଥିବା ଆମେରିକା ଅନେକ ବିପୁଳ କ୍ଷତିର ସହିଛି, ଯେଉଁଥିପାଇଁ କି ଗୋଟେ ସିଜ୍ ଫାୟାର ଡିଲ୍ କରିବା ପାଇଁ ସେ ବାରମ୍ବାର ଇରାନ ଉପରେ ଚାପ ପକାଉଥିଲା। ଏବଂ ଛୋଟ ଦେଶ ବୋଲି ଅନୁମାନ କରାଯାଉଥିଲା ଯୋଉ ଇରାନ, ସେ ମଧ୍ୟ ନାକେଦମ କରି ରଖିଛି ଇସ୍ରାଏଲ ଏବଂ ଆମେରିକାକୁ। ଏହା କେହି କେବେ ଅସ୍ୱୀକାର କରିବେ ନାହିଁ। ବିଶେଷ ଭାବରେ ଇରାନ ଆଖପାଖରେ ଥିବା ଆମେରିକାର ଯୋଉ ଆର୍ମି ବେସ୍କୁ କେହି କେବେ ଆଖି ଉଠେଇକି ଦେଖିପାରୁନଥିଲେ, ଇରାନ ସେ ସବୁକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି, ଯାହାକୁ ସଜାଡ଼ିବା ପାଇଁ ଆଗାମୀ କିଛି ବର୍ଷ ଲାଗିଯିବ। ହୁଏତ ସେ ପୁଣି ପୁନଃସ୍ଥିତିରେ ଆସିବା ସମ୍ଭାବନା କମ। ତେଣୁ ଆମେ ଏତିକି କହିବା।
କିନ୍ତୁ ଅନେକ କ୍ଷତି ତ ହୋଇଛି। ଇରାନର ଯେତିକି କ୍ଷତି ହୋଇଛି ସେତିକି ଆମେରିକାର ମଧ୍ୟ ହୋଇଛି, କାହିଁକିନା ଅନେକ ଟଙ୍କା ଆମେରିକାକୁ ଖର୍ଚ୍ଚ କରିବାକୁ ପଡ଼ିଛି। କିନ୍ତୁ ଆମେରିକା ଇରାନ ମଧ୍ୟରେ ଘୋଷିତ ହୋଇଥିବା ଏ 2 ସପ୍ତାହର ଯୁଦ୍ଧ ବିରତି ୱାଶିଂଟନ କହୁଛି, ଦାବି କରୁଛି ଯେ ଗୋଟେ ବଡ଼ ବିଜୟ। କିନ୍ତୁ ଏପଟେ ଇରାନବାସୀ ଆମେ ତେହରାନରେ ଦେଖୁଛୁ ବିଜୟ ଉତ୍ସବ ପାଳୁଛନ୍ତି ଆଉ ଏହାକୁ ମଧ୍ୟ ସେମାନଙ୍କର ବିଜୟ ବୋଲି କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅଶ୍ୱିନୀ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।